ଅଜଣା ଜନ୍ତୁ ଆକ୍ରମଣରେ 16 ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଜନ୍ତୁ ଦାସଗୌଡ଼ଙ୍କ ଗୁହାଳରେ ପଶି 16ଟି ଛେଳିକୁ ମାରି ଦେଇଥିବା ବେଳେ 4ଟି ଛେଳିକୁ କେଉଁଆଡ଼େ ନେଇ ପଳାଇଥିବା କଥା ଛେଳି ଜଗୋଳି ଦାସଗୌଡ଼ କହିଛନ୍ତି। ରାତ୍ର ହେଲେ ଅଞ୍ଚଳରେ ବାରହା ବୁଲୁଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଗୃହପାଳିତ ପଶୁମାନଙ୍କୁ ଲିମ୍ପି ନାମକ ରୋଗ ହେଉଥିବା ଦେଖାଦେଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ଦେଖାଦେଇଛି। ଘଟଣାସ୍ଥଳରେ ବନ ବିଭାଗ ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ, ଫରେଷ୍ଟର ଅରୁଣଚନ୍ଦ୍ର ଦାସ ଓ ପ୍ରାଣୀ ଚିକିତ୍ସକ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଜଙ୍ଗଲୀ କୁକୁର ଏଭଳି କାମ କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଥିବା ରେଞ୍ଜର ଶ୍ରୀ ପଟ୍ଟନାୟକ କହିଛନ୍ତି। ପରେ ମୃତ୍ୟୁ ଛେଳିକୁ ଗାତ କରି ପୋତି ଦିଆଯାଇଥିଲା। ଅଞ୍ଚଳର ସମାଜସେବୀ ଅର୍ଥାତ୍ 61 ନମ୍ବର ଜୋନର ଜିଲ୍ଲା ପରିଷଦ ପହଞ୍ଚି ଦାସଗୌଡ଼ଙ୍କୁ ଆଶ୍ୱାସନା ଦେବା ସହିତ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ରେଞ୍ଜରଙ୍କୁ ଅନୁରୋଧ କରିଛନ୍ତି। Bureau report, IJB news.
Gaud sir, ଆମ ପିଲାମାନେ ଆମେ ବଞ୍ଚୁଥିଲୁ। ଆମେ କ'ଣ ଖାଇବୁ, କ'ଣ ପିଇବୁ? ରାତିରେ କ'ଣ ଆଇକିରି ଖାଇଦେଲେ, ଆମେ କିଛି ଜାଣିପାରିଲୁନୁ। ଆଉ ଆମେ ଏବେ କ'ଣ ତମେ ଦେଲେ ଆଗେ ଆମେ ବଞ୍ଚିବୁ, ନହେଲେ ପିଲା ଛୁଆକୁ ଧରିକିରି ଆମେ ମରିଯିବୁ।
ଆଚ୍ଛା, କେତେଟା ଛେଳି ଖାଇଦେଲା?
ସାର୍, 20ଟା ହେବ।
କେତେ ଟଙ୍କାର?
ଲକ୍ଷେ 1.5 ଲକ୍ଷ ଟଙ୍କାର ସାର୍।
କ'ଣ ଖାଇଛି ବୋଲି ସନ୍ଦେହ କରୁଛ ତମେ?
କ'ଣ ଆମେ କିଛି ଜାଣିପାରୁନୁ ସାର୍।
କେତେବେଳେ ଘଟଣା ଘଟିଛି?
କେତେବେଳେ ରାତିରେ ଖାଇସାରିଲେ ଆମେ ପିଲାମାନେ ଆସିକିରି ଶୋଇଛନ୍ତି, କେତେବେଳେ ଖାଇଦେଲେ ଆମେ ଦେଖିନୁ କି ଜାଣିନୁ।
ହେଲେ ଏବେ କ'ଣ କଲେ ତମେ ଉପକୃତ ହେବ? କ'ଣ ସାହାଯ୍ୟ କଲେ?
ସାର୍, ଆମକୁ କିସ ପଇସା ହେରିକା ଦେବ, ଗୁହାଳ ହେରିକା ଦେଲେ ଆମେ ଥୟରେ ରହିବୁ, ନହେଲେ ଆମେ ପିଲା ଛୁଆକୁ ଧରିକିରି ଆମେ ମରିଯିବୁ।
ଆଚ୍ଛା,
ଆଜ୍ଞା, କଙ୍ଗୁରୁ ଗୌଡ଼। ହଁ, ଆମର ସବୁ ଛେଳି ଖାଇଦେଲା। କ'ଣ ଖାଇଦେଲା ହିଂସ୍ର ଜନ୍ତୁ ଆମେ ଜାଣିନୁ। ହଁ, ତାପରେ 20ଟା ଖାଇଦେଇଛି ଆଜ୍ଞା।
କେତେଟା ଛେଳି ଖାଇଦେଲା ଆଜ୍ଞା? କେତେ ଟଙ୍କା ଆଜ୍ଞା?
ଲକ୍ଷେ ଟଙ୍କା ଆଜ୍ଞା।
ଆଚ୍ଛା, ଏବେ କ'ଣ ଚାହୁଁଛ?
ଆଜ୍ଞା, ଆମ ଘର ଗୁହାଳ ନଥିବା ଯୋଗୁରୁ ଆମର ଖାଇଦେଲା। ଏଟା କ'ଣ ଆଜ୍ଞା, ଟିକେ ସାହାଯ୍ୟ କର।
ନାଇଁ କରୁଛ?
ସନ୍ଦେହ କରୁଛୁ, ଆମର ଗୁହାଳ ନଥିବାରୁ ଆଜ୍ଞା ଖାଇଦେଇଛେ। ଗୁହାଳ ଟିକେ ଦେବାକୁ ପଡ଼ିବ। କ'ଣ ହେଲେ ଆମର ଗୁହାଳ ନଥିବା ଯୋଗୁରୁ ଖାଇଦେଇଛି ସେ ଜନ୍ତୁ।
ଆଜ୍ଞା।
ଏମିତି ଆଜ୍ଞା ମରିବୁ ଆଉ କ'ଣ ହବୁ? ତମେ କ'ଣ ସାହାଯ୍ୟ ଟିକେ କରିବାକୁ ପଡ଼ିବ ଆଜ୍ଞା, ନହେଲେ ଆମେ ଏମିତି ଆଜ୍ଞା ମରିବୁ। ଆଜି ଆମ ଦାଦାଙ୍କର ଖାଇଦେଲା, ହଁ, କାଲିକି ଆମର ଖାଇଦେବ, କାଲିକି ଆମ ଭାଇର ଅଛି ଖାଇଦେବ। ସେଇଠୁ ଗୁହାଳ ଟିକେ ଆଜ୍ଞା ଆମ ଟିକେ ସାହାଯ୍ୟ କରନ୍ତୁ। ଆଜି ପର୍ଯ୍ୟନ୍ତ ଖାଇଦେଲା ତ ଏଣିକି ଯଦି ସାହାଯ୍ୟ କରିବେ ଆମେ ବଞ୍ଚିବୁ, ନହେଲେ ମରିବୁ ଆଜ୍ଞା ଆଉ।
ସରପଞ୍ଚ।